Hi friends, good afternoon, welcome back to my channel Rubiya Sambalpuri vlog. କେନ୍ତା ଅଛନ୍ ସଭେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଫ୍ରେଣ୍ଡସ୍, ଏଇଟା ହଉଛି ଏଲୋରା କେଭ୍। ଯେତେବେଲେ ଆମେ ଯାଇଥିଲୁ କିନି, ସେତେବେଲେ ଗୋଟେ ଭିଡ଼ିଓ ରହିଯାଇଥିଲା, ତ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେମି। କାହିଁକି ଏଲୋରା କେଭ୍ରେ ବହୁତ ଜିନିଷ ଅଛି, ଯେନ୍ଟାକି ଛୁଆମାନେ ବି ଦେଖିକିରି ଶିଖିପାରିବେ। ତ ଆମେ ଏଇଟା ଖାଇଦେଲୁ, ତାପରେ ଆସିଲୁ କି ପହଞ୍ଚିଗଲୁ ଏଲୋରା କେଭ୍ରେ। ଆଉ ଏଇଟା ଆଜ୍ଞା ଯାଇଛନ୍ ଟିକେଟ୍ କରବାର୍ ଲାଗି। ଦେଖୁନ୍, ଏନ୍ତା କଏନ୍ ମାନେ ଦେଇଥିଲେ ଆଉ ଏଇଟା ଧରିକି ଏଣ୍ଟ୍ରି କରବାର ଥିଲା ଭିତରକେ। ଆଉ ଗୋଟେ ଟିକେଟ୍କେ 40 ଟଙ୍କା ଥିଲା। ତ ଆମେ ଟିକେଟ୍ କରିକି ଭିତରକେ ଏଇଟା ଆସୁଛୁଁ ଏଲୋରା କେଭ୍ର। ଦେଖୁନ୍, ତାର ଭ୍ୟୁ ଟିକେ ଆପଣମାନକେ ଦେଖୁଛେଁ। ଆଉ ବହୁତେ ଲୋକ ବି ଥିଲେ। ଦେଖୁନ୍, ଏଟା ଚେକ୍ କରା ହଉଥିଲା ଏଲୋରା କେଭ୍କେ ଯିବାର ଆଗରୁ, ଯଦି ଯେ ଅଲଗା କାଣା ଧରିଥିବା ବେଲେ ସେନ ଆବାଜ ହଉଥିଲା। ଦେଖୁନ୍, ପୁରା କେତେ ସୁନ୍ଦର ହେଇଛି। ଦେଖୁନ୍, ଗୁମ୍ଫା ମାନେ ବହୁତେ ଅଛେ। ଦେଖୁନ୍, କେନ୍ତା କରି ସବୁ ପଥରକେ ଖୋଦି ଖୋଦି ଏକା ଏଟା ସବୁ କେତେ ସୁନ୍ଦର ସୁନ୍ଦର ଆର୍ଟ ମାନେ ହେଇଛି। ପଥରରେ କିନି ଏନ୍ତା ପୁରା ବନା ହେଇଛି ଯେ ସବୁ ପୁରା ରିଏଲ୍ ସତରଟା ଠିଆ ହେଇଛି ବାଗିର୍। ଆଉ ଇଏ ହାତୀ ଗୋଟେ ଅଛି ଏନେ ଦେଖୁନ୍। ଆଗରୁ ତ ପଢ଼ିଥିଲି ବହିରେ, ତାପରେ ଇନକେ ଆସିକିରି ପୁରା ଯେନ୍ଟା ସବୁ ପଢ଼ିଥିଲି ସେ ସବୁ ଏକା ମନେ ପଡ଼ିଯାଉଥିଲା ସବୁ ଦେଖିକିରି। ଆମେ କେନ୍ତା ଘର୍ ମାନେ ବନଉଛୁ କି ବିଲ୍ଡିଂ ଉପରେ ଉପରେ କରିକି, ହେନ୍ତା ଏକା ଇ ଗୁମ୍ଫାରେ ଏନ୍ତା ଏକା ସବୁ ଖୁଦା ହେଇକିରି ବନା ହେଇଥିଲା, ଯେନ୍ତା ବହୁତଟି ବିଲ୍ଡିଂ ଅଛି ତାର୍ ଉପରେ ହେନ୍ତା କରିକି। ଦେଖୁନ୍, ପୁରା ଏଇନେ ମହାପ୍ରଭୁ ମୂର୍ତ୍ତି ଏନେ ଥିଲେ। ତାପରେ ଇନୁ ଫେର୍ ଉପରକେ ଯିବାର ଥିଲା। ହେନ୍ତା କରିକିରି ବହୁତ ଉପରକେ ପୁରା ପାଉଁଚ ହେଇଥିଲା। ଇନେ ଦେଖୁନ୍, ଶିବଲିଙ୍ଗଟି ପୁରା କେଡ଼େଟା ଅଛି। ଆଉ ଇନେ ଦର୍ଶନ ଲାଗି ବହୁତ ଭିଡ଼ ଥିଲେ।
กามเนี่ยเขาถือว่าเป็นวิธีหนึ่งใน การเข้า ถึง ปรมาต มัน เข้าคือการเสพกามเนี่ยสามารถที่จะเข้าสามารถรวมเป็นหนึ่งเดียวกับ การเสพกามเนี่ยเป็นมงคลนะครับ เพราะว่าการเสพกามเนี่ยจะนำไปสู่การมีบุตรนะครับ มีบุตรก็คือความเจริญรุ่งเรืองของจักรวาลก็เกิดขึ้น เพราะฉะนั้นการเสพกามเนี่ยในการ
ବାହାରୁ ବି ଆସିଥିଲେ ବହୁତ ଲୋକ। ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଏଟା ଉପରେ
ของ
ସୁଟିଂ କରୁଛୁଁ। ତାପରେ ଉପରକେ ବି ଆହୁରି ବହୁତ ଅଛି ତେଲ୍। ତ ଫ୍ରେଣ୍ଡସ୍, ଦେଖୁନ୍, ଖାଲି ପଥରକେ ଖୁଦି ଖୁଦି ଏଟା ସବୁ ବନା ହେଇଛେ। ନା ତ ଇନେ ସିମେଣ୍ଟ ଛଡ଼ କେନ୍ସିଥିରୁ ବି ୟୁଜ୍ ନାଇଁ ହେଇ, ତଥାପି ଦେଖୁନ୍ ସବୁ କେତେ ସୁନ୍ଦର ହେଇଛେ। ସବୁ ମାନେ ପୁରା ଜୀବନ୍ତ ଜୀବନ୍ତ ଲାଗୁଛେ। ତ ଫ୍ରେଣ୍ଡସ୍, ଏନେ ନିକା ବହୁଟେ ଗୁମ୍ଫା ଅଛି। ଆଉ ଏଇଟା କେଭ୍ ଭିତରୁ ବାହାରିକି ଏଇଟା ସାଇଡ଼୍ରେ ଗୁମ୍ଫା ମାନେ ଅଛି। ଏଇଟା ଦେଖୁନ୍, ଗୋଟେ ମୂଷା ଥିଲା, ତ ତାକେ ସୁଟିଂ କରୁଥିଲେ ସମସ୍ତେ। ଆଉ ବାବୁ ବି ଦେଖିକି ଖୁସି ହଉଥିଲା। ଆମେ ତ ଛୁଆ ବେଲେ ଏନ୍ତାଟା ବହୁତେ ଦେଖିଛୁ, ବାକି ଏବେ ଛୁଆମାନେ ଦେଖବାର୍ ଲାଗି ନା ପାଇବାର୍କେ। କେତେ କ୍ୟୁଟ୍ ଦିଶୁଛେ ଦେଖୁନ୍।
କେଭ୍ର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିବେ।